ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜା ସୋମ ଭ୍ଲଗ୍ସକୁ। ଆଜିର ଭିଡ଼ିଓଟା ବହୁତ ଖାସ୍। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇଫେକ୍ଟିଭ୍ ରେମେଡ଼ିରେ ସେୟାର କରିବାକୁ ଚାହୁଁଛି, ଯାହା ଆପଣଙ୍କ ଚେହେରାକୁ ବେଦାଗ ଆଉ କ୍ଲିନ୍ ଆଉ ବ୍ରାଇଟନେସ୍ କରିବ। ସମସ୍ତେ ତ ଚାହାନ୍ତି ନିଜ ଫେସ୍କୁ ଗ୍ଲୋ କରିବା ପାଇଁ, ଆଉ ଯେମିତି ଆମ ଫେସ୍ ଗ୍ଲୋ ଦେଖାଯାଉ, ବ୍ରାଇଟ୍ ଦେଖାଯାଉ। ତ ପ୍ଲିଜ୍ ଆପଣ ଆଜିର ଏଇ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମସ୍ତେ ଚାହାନ୍ତି ଯେ ଆମ ସ୍କିନ୍ ବ୍ରାଇଟ୍ ରହୁ, କ୍ଲିଅର୍ ରହୁ, ସ୍କିନ୍ରେ ଦାଗ ନ ରହୁ। ତ ଏଥିପାଇଁ ସମସ୍ତେ ବହୁତ କିଛି କରିଥାନ୍ତି। ଏମିତିକି ପାର୍ଲର ଯାଆନ୍ତି, ପାର୍ଲରରେ ବହୁତ ଟଙ୍କା ବି ସାରିଥାନ୍ତି। ଆଉ ଏମିତିରେ ପାର୍ଲର ଗଲେ ତ ଘଣ୍ଟା ଘଣ୍ଟା ଧରି ବସିବାକୁ ବି ପଡ଼େ ଆମକୁ। ଯେ ହାଉସ୍ ୱାଇଫ୍ ତ ଆମେ ବହୁତ ସମୟ ଆମକୁ ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ, ଆମକୁ ବହୁତ ସମୟ ଆମେ ପାର୍ଲରରେ ଦେଇପାରୁନା। କିନ୍ତୁ ବହୁ ଜଣଙ୍କର ତ ପାର୍ଲରର ଏକ୍ସେସ୍ କେମିକାଲ ଯୋଗୁଁ ମାନେ ସ୍କିନ୍ ଗ୍ଲୋ ହେବା ବଦଳରେ ଓଲଟା ରେଜଲ୍ଟ ବି ମିଳିଥାଏ। ସ୍କିନ୍ରେ ରାସେସ୍, ସ୍କିନ୍ ପ୍ରୋବ୍ଲେମ୍ ବି ବାହାରି ଯାଇଥାଏ। ତ ଆମେ ନ୍ୟାଚୁରାଲି ୱେରେ କେମିତି ଆମ ସ୍କିନ୍କୁ ଗ୍ଲୋ କରିବା, କେମିତି ଆମ ସ୍କିନ୍କୁ ଆମେ କେମିତି ଗୋରା ହେଇପାରିବା, କେମିତି ଆମ ସ୍କିନ୍କୁ ବ୍ରାଇଟ୍ କରିପାରିବା, ତ ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯାହା ବି କିଛି ୟୁଜ୍ କରିଛି, ସେସବୁ ଆମକୁ ଘରେ ଆମ କିଚେନ୍ରେ ହିଁ ଆଭେଲେବଲ୍ ହେଇଯିବ, ଆମକୁ ବାହାରକୁ ଯିବାକୁ ପଡ଼ିବନି। ତ କିଛି ମାନେ ଆମକୁ ବେଶୀ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଆମ ପାଖରେ ସେଗୁଡ଼ା ସବୁ କିଚେନ୍ରେ ହିଁ ଆମେ ୟୁଜ୍ କରୁଛେ। ତ ବେଶୀ ତେବେ ଚାଲନ୍ତୁ, ଡେରି ନ କରିକି ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏ ପ୍ୟାକ୍ଟି ତିଆରି କରିବା ପାଇଁ ସର୍ବପ୍ରଥମେ ଆମକୁ ଦରକାର ଏକ ଟମାଟୋ। ତ ଟମାଟୋ ତ ପୁରା ପାଚିଲା ଫ୍ରେଶ୍ ଟମାଟୋ ଗୋଟେ ନିଅନ୍ତୁ। ତ ଟମାଟୋକୁ ସର୍ବପ୍ରଥମେ 2 ପିସ୍ କରି କାଟି ନିଅନ୍ତୁ। ପାଇଁ ବହୁତ ଇଫେକ୍ଟିଭ୍ ଅଟେ। ଏଥିରେ ପଡ଼ିଥିବା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମ ସ୍କିନ୍ ପାଇଁ ବେଷ୍ଟ ହୋଇଥାଏ। ଟମାଟୋ ତ ଆମ ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ। ଟମାଟୋ ଗୋଟେ ନ୍ୟାଚୁରାଲ୍ ବ୍ଲିଚ୍ ଭଳି କାମ ଦିଏ। ମାନେ ଏମିତିକି ଆମେ ଏଥିରେ ପଡ଼ିଥିବା ହଳଦୀ ହଳଦୀ ଆମ ସ୍କିନ୍ର ଦାଗ, ଚିହ୍ନ, ପିମ୍ପଲକୁ ରିମୁଭ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତାପରେ aloe vera gel. Aloe vera gel କଥା ତ ଆପଣମାନେ ଜାଣିଥିବେ। ଆଲୋଭେରା ଜେଲ୍ ଆମ ମାନେ ଏମିତିକି କିଛି ପ୍ୟାକ୍ ଲଗାନ୍ତୁ କି ନ ଲଗାନ୍ତୁ, କିନ୍ତୁ ଆଲୋଭେରା ଜେଲ୍ ଖାଲି ବି ଲଗେଇଲେ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ଆଲୋଭେରା ଜେଲ୍ ଆମ ସ୍କିନ୍କୁ ଗୋଟେ କ୍ଲାସିକ୍ ଲୁକ୍ ଦେଇଥାଏ, ଗୋଟେ ଗ୍ଲୋଇଂ ଗ୍ଲୋ କରିଥାଏ ଆମ ସ୍କିନ୍ଟା। ତ ଏବେ ତ ପ୍ୟାକ୍କୁ ମୁଁ ପୁରା ଲଗେଇ ସାରିଛି ମୋ ଫେସ୍ରେ। ତ ପ୍ୟାକ୍କୁ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ଏମିତି 10-15 ମିନିଟ୍ରେ ଶୁଖିଯିବ। 10-15 ମିନିଟ୍ ପରେ ଆପଣ ନର୍ମାଲ୍ ପାଣିରେ ଧୋଇପାରିବେ। ତ ନର୍ମାଲ୍ ପାଣିରେ ଧୋଇଲା ପରେ ଆପଣ ନିହାତି ଦେଖିବେ, ଫାଷ୍ଟ ୱାଶ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ।
ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ମାନେ ଫାଷ୍ଟ ୱାଶ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ ଆଉ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଏହାକୁ କେବେ ବି ଥରେ ମୁଁ ଥରେ ୟୁଜ୍ କରିଦେଲି ତ ମୋର ଗ୍ଲୋ ଆସିଗଲା ମୁହଁର କି ଗ୍ଲୋ ଆସିଲାନି, ଏହା ଭାବିକି କେବେ ବି ସ୍କିପ୍ କରନ୍ତୁନି। ୟାକୁ ସପ୍ତାହରେ ଥରେ କି ଦୁଇଥର ନିହାତି କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ବଢ଼ିଆ ମିଳିବ। ତ ଆମେ ତ ପାର୍ଲରରେ କେତେ ଟଙ୍କା ସାରି ପାରୁଛେ, କେତେ ଟାଇମ୍ ବି ଦେଇପାରୁଛେ, କିନ୍ତୁ ଆମେ ଘରେ ମାତ୍ର 15 ମିନିଟ୍ କି 20 ମିନିଟ୍ ଆମ ନିଜ ପାଇଁ ବି ଟାଇମ୍ ଦେବାକୁ ପଡ଼ିବ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିହାତି କରିବେ ଆଉ କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରିବେ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ବାଏ, ନମସ୍କାର।